କରିଦେଲ, ଲେଟ୍ କରିଦେଲ। କିଏ ଋଷିପୁତ୍ରେ, ତମେ ସବୁ କୁଆଡ଼େ ଆସିଛ? ମଣିମାକୁ ସେବା କରିବାର ଉତ୍ତମ ପ୍ରକାରେ ଆସିଲେ ହର ଦେଇଗଲେ ବର। ଅନ୍ୟ ସେବା ଛାଡ଼ି ଏ ସେବା କର। ଏ ସେବା କଲେ କି ଫଳ ପାଏ? ଖଣ୍ଡିଆ କାମଦେବ ହୁଏ, ଅନ୍ଧ ଚକ୍ଷୁଦାନ ପାଏ, ବାନ୍ଧ ପୁତ୍ର ଦାନ ପାଏ, ଶୁଖିଲା କାଠ କଞ୍ଚା ହୁଏ, ଉଷୁନା ଧାନ ଗଜା ହୁଏ। ଯିଏ ଯାହା ମାନସିକ କରିବ ତଥା। କି ଋଷିପୁତ୍ରେ, ମଣିମାଙ୍କର ଆଦେଶ ହେଲା, ତାଙ୍କ ପାଟ ଗହଣା ଅଳି ହେଇଯାଇଛି, ସବୁ ସଫା କରିଦେବାକୁ ପଡ଼ିବ।
କି ହେ ଋଷିପୁତ୍ରେ, ଆଚ୍ଛା, ଅଳିଆ ବାହାର କରା ହେଇଗଲା?
ବାହାର କରାହେଇନି ଆହୁରି।
ଦିଅ, ଅଳିଆ ବାହାର କରିଦିଅ। ଦିଅ, ପକା। ପକାରେ।
ଏ ର ର ର, ଯୋଉ ପଇସା ତୋ ବାପା ନେଇଛି ଫେରେଇ ଦେ।
କଣ ହେଲା? କଣ ହେଲା କହୁନ?
ଏହା କହୁଛି ଭଙ୍ଗା ହାଣ୍ଡି କୁଚି କାଣି ଛାଡ଼ି ଛଡ଼ି ସବୁ କାଣି କୁଚି ଆୟୋ।
ଆହେ ବାବୁ, ତମେ ଜାଣିନ।
କାଣି।
ଋଷିପୁତ୍ରେ, ମଣିମାଙ୍କର ଆଦେଶ ହେଲା, ତାଙ୍କର ଧାନ ବଦଲା 3 ନମ୍ବର କରି ମନ୍ଥି ଦିଅ। କି ହେ ଋଷିପୁତ୍ରେ, ଆଚ୍ଛା, ଧାନ ମନ୍ଥା ହେଇଗଲା।
ଧାନ ମନ୍ଥା ହେଲା, ଆହୁରି ପାଖେ କରାହେଇନି।
ଭଲ ଭାବେ ନେଉଟେଇକିରି ଘାଣ୍ଟି ଦିଅ। କି ହେ ଋଷିପୁତ୍ରେ,
ତମେ ସବୁ କୁଆଡ଼େ ଆସିଛ? ମଣିମାକୁ ସେବା କରିପାର? ଉତ୍ତମ ମାର୍ଗରେ ଆସିଲେ ହର, ଦେଇଗଲେ ବର। ଅନ୍ୟ ସେବା ଛାଡ଼ି ଏ ସେବା କର। ଏ ସେବା କଲେ କି ଫଳ ପାଏ? ଖଣ୍ଡିଆ କାମଦେବ ହୁଏ, ଅନ୍ଧ ଚକ୍ଷୁ ଦାନ ପାଏ, ବାନ୍ଧ ପୁତ୍ର ଦାନ ପାଏ, ଶୁଖିଲା କାଠ କଞ୍ଚା ହୁଏ, ଉଷୁନା ଧାନ ଗଜା ହୁଏ। ଯିଏ ଯାହା ବାଞ୍ଛା କରିବ ତଥା। କିଏ ଋଷିପୁତ୍ରେ, ମଣିମାଙ୍କର ଆଦେଶ ହେଲା, ତାଙ୍କ ପାଇଁ ଗୋଟେ ଅଟେଇ ତିଆରି କରି ଧାନ ଗଣ୍ଡି ମାପ କରି ପକେଇଦବ।
ବାପା ଡାକ।
କିଏ ଅଛି ମାପିବ ଏ?
ଏ ବାବୁ।
ହଁ।
ହଁ, ଆମର ଧାନ କିଏ ମାପ କରିବ ହେ?
କିଏ ମାପ କରିବ? ମୁଁ ମାପ କରିଦେବି। କିଏ ନଥିଲେ ମୁଁ କଣ କରିବି?
ତମେ କହିଲେ ଅପି।
ହଁ।
ଏ ବର୍ଷ ଯାକ ସେମାନେ କାମ କର।
13 ଅଣା, 13 ବୋଳା, 13 ସୋଲା, 13 ଅଧା, 13।
କି ମାପ ଆଇଲା!
ତାଙ୍କ ସ୍ତ୍ରୀ ବୁଢ଼ୀ ଥରେ ଶୁଣିଥିଲେ।
ଚୋରେଇକିରି ମାପ ଆଇଛି, ଆଁ? ଏଟା କି ଧାନଟା ହେ?
ଶୁଣି ଶୁଣି।
କଣ ରହୁଛି?
ଖାଲି ଚଞ୍ଚଳ ଚଞ୍ଚଳ ହଉଛନ୍ତି, ଦେଖିଲା ବେଳକୁ ପ୍ରହସନ। ଏ ତମେ ତ 2500 ଧରିଥିଲ, 1000 କହିଲେ 1000 ଦେଇଥାନ୍ତ ସେ କାମ ସତ କଥା କହିଲେ ଯେ ତମର 1000 1500 ମୋର ବୋଲି ବୋଇଲେ, ଆଉ ସେ ବୋଇଲେ ଆରତି ଦାସକୁ ସାତି ଦାସ ଗାଣ୍ଡି ମାରି ମାସକୁ ମାସ ହଳକ ଯାକୁ ହଳକ ଯାକ ସମାନ କରିବ।
ମହାପ୍ରଭୁ କେତେ ମୁଁ ସତ କଥା କହିଲି। ହେଲେ ବାହାରିବନି ମୁଣ୍ଡା।
ଆଣିବ ସେ କହୁଛି ଦେ ବତା ଆଉ ଜଣ ଦେଲେ କହୁଛି। ହଁ, ତାର। କି ହେ ଋଷିପୁତ୍ରେ, ଆଚ୍ଛା, ତେଲ ପେଡ଼ା ହେଇଗଲା।
ହଁ। ତେଲ ପେଡ଼ା ହେଲା, ସେ ତେଲ ବାହାର କରାଇନି ଆହୁରି।
ବାହାର କଲା ହେଇନି?
ନାଇଁ।
ଟିକେ ଭଲ ଭାବେ ଚିପୁଡ଼ିକି ବାହାର କର।
ହଁ।
କିଏ ଋଷିପୁତ୍ରେ?
ହଁ।
ଆଚ୍ଛା, ତେଲ ବାହାର କରାହେଲା।
ତେଲ ବାହାର କରାଇନି ଆହୁରି।
ଦିଅ, ଭଲ ଭାବେ ଚିପୁଡ଼ିକିରି ବାହାର କରିଦିଅ।
ହଁ, ତେଲ ବାହାର କରାଇନି, ବାହାର କରାହବ ଆହୁରି।
ପାଣି ତ ଏଇଟା ଆଉଛି, ଘରେ ଆଉଛି ଆଉ।
ଭାଇ ବାବୁ, ଉପର ଆଡ଼େ ପକେଇଲେ ତଳ ଆଡ଼େ କଣ ଲାଗୁଛି ହେ? କାହିଁକି ନହେଲେ ସମାନ ଦିଅ, ଟିକେ ମୁଣ୍ଡିଆ ମାର।
ମୁଣ୍ଡିଆ ମାର।
ଖାଲି କାଟିବ, ଘଣ୍ଟା 2 ଦିନ ଲାଗିବ। ହଁ।
ମଝିଟା ଲୋଡ଼ା ତାକୁ।
ମଝିଟା ତାକୁ ଦରକାର ଯେ କେତେ ଟଙ୍କା ଦେଇଥିଲୁ?
2000।
200 ଫେରଉ।
ହଁ, ତମେ?
ଆଉ 200 ଦେଇଦେବୁ।
ମୁଁ ଦେବି? ମନ ପାଇଲାନି।
ମଝିଟା।
ସତେ କି? ହଉ, ଦେବି।
ଛାଡ଼ିଦେଲୁ, ମଝିଟା ନେଲୁ ତ ରେଟ୍ ଅଧିକ ନା।
ସତେ କି? ହଉ।
ତୋର ମୋର ବାକି କିଛି ନାହିଁ।
ନା।
ସମାନ ହେଇଗଲା।
ଓ, ଏଇଟା ମେକଅପ୍ କରୁଥିଲେ କି? ମାଲଟା ଏକଦମ। ହଁ, 200 ପାଖରେ ଥିଲେ ଆଉ ଅଧିକ 200।
ଭୁସ୍।
ହଁ।
ଭୁସ୍, ଆଉ ଦମ ଦମ ନାଇଁ ରେ ପୁଅ।
ହଁ, ହଉ, କାଟିଦିଅ। କିଏ ସୁପୁତ୍ରେ, ତମେ ସବୁ କୁଆଡ଼େ ଆସିଛ? ମଣିମାଙ୍କୁ ସେବା କରିବ ଉତ୍ତମ ମାର୍ଗରେ। ଆସିଲେ ହର, ଫେରିଗଲେ ହର। ଅନ୍ୟ ସେବା ଛାଡ଼ି ଏ ସେବା କର। ଏ ସେବା କଲେ କି ଫଳ ପାଏ? ଖଣ୍ଡିଆ କାଉନ୍ଦ ହୁଏ, ଅନ୍ଧ ଚକ୍ଷୁ ଦାନ ପାଏ, ବାନ୍ଧ ପୁତ୍ର ଦାନ ପାଏ, ଶୁଖିଲା କାଠ କଞ୍ଚା ହୁଏ, ଉଷୁନା ଧାନ ଗଜା ହୁଏ। ଯିଏ ଯାହା ମାନସିକ କରୁଥା। କିଏ ଋଷିପୁତ୍ରେ, ମଣିମାଙ୍କର ସ୍ନାନ ପରେ ସ୍ନାନ ଫେରିଲା ସୁଦ୍ଧା ବି ଦୋଳ ନାହିଁ, ଦୋଳ ଖଣ୍ଡେ କରିଦେବାକୁ ପଡ଼ିବ।
ରାତି ପାଇଲେ ମାଲକ। ମାଳ ଦେଶର ତୁମ ମାଳୁଆଣୀ ମାତା ଗ୍ରାମେ ଗ୍ରାମେ ଠାକୁରାଣୀ। ନମ ନମ ମାତା।
କି ହେ ସୁପୁତ୍ରେ, ତୁମେ ସବୁ କୁଆଡ଼େ ଆସିଲ? ମଣିମାଙ୍କ ସେବା କରିପାର ଉତ୍ତମ ପ୍ରକାରେ।
ଲେଟ୍।
କରିଦେଲ, ଲେଟ୍ କରିଦେଲ।
ବ୍ୟାଟ୍ସମ୍ୟାନ୍ ମୁନ୍ନାଇ।
ରାଜାର ମନ ପୂର୍ଣ୍ଣ ହଉ, କାମନା କାର୍ଯ୍ୟ ମଙ୍ଗଳ ହଉ, ଦେହର ଭକ୍ତର ମଙ୍ଗଳ ହଉ, ଗ୍ରାମବାସୀର ମଙ୍ଗଳ ହଉ। ଯେ ଯାହା ମାନେ ମନ କିଏ ଋଷିପୁତ୍ରେ ଭବାନୀ ମନୋକାମନା ସିଦ୍ଧ ହଉ, ସକଳ ଶାନ୍ତି ହଉ, ରାଜାର ମନ ପୂର୍ଣ୍ଣ ହଉ, କାମନାକାରୀର ମଙ୍ଗଳ ହଉ, ଦେହର ଭକ୍ତର ମଙ୍ଗଳ ହଉ, ଗ୍ରାମବାସୀର ମଙ୍ଗଳ ହଉ। ଯେ ଯାହା ମନରେ ମାନସିକ କରୁଛି ପାଇଲା ଉଠ।